ତେବେ ଦେଶରେ କରୋନା ମହାମାରୀର ରୂପରେ ରହିବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଥିବା ବେଳେ ରାଜ୍ୟରେ ମଧ୍ୟ କମିବାରେ ଲାଗିଛି କରୋନା। ଦିନକରେ ଚିହ୍ନଟ ହୋଇଛନ୍ତି 887 ପଜିଟିଭ୍। ତେବେ ସେମାନଙ୍କ ମଧ୍ୟରୁ ଶିଶୁ ଏବଂ କିଶୋର ହେଉଛନ୍ତି 131, ଯାହା ଚିନ୍ତାର କାରଣ ହୋଇଛି। ଏହି ବୟସ ବର୍ଗରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବା ହୁଏତ ତୃତୀୟ ଲହରକୁ ଡାକି ଆଣିପାରେ, କାରଣ ପିଲାଙ୍କୁ ଟିକା ଦିଆଯାଏ ନାହିଁ। ରାଜ୍ୟରେ ଏବେ ବି କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କଟକରୁ 119 ଏବଂ ଖୋର୍ଦ୍ଧାରୁ 323 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,03,210କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 68,717 ସାମ୍ପୁଲ ଟେଷ୍ଟ ହୋଇଥିବା ବେଳେ ପଜିଟିଭିଟି ହାର 1.29% ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ରାଜ୍ୟରେ ଆଜି କରୋନା ସ୍ଥିତି ବା କରୋନା ଗ୍ରାଫ କ'ଣ କହୁଛି ଏବଂ ଶିଶୁମାନଙ୍କୁ ନେଇକି ଯେଉଁ ଆକଳନ କରାଯାଉଥିଲା ବା ଶିଶୁମାନଙ୍କ ଉପରେ ଯେଉଁଭଳି ଭାବରେ ଲଗାତାର କିଛି ଦିନ ହେବ ନଜର ରଖାଯାଉଛି, ସେମାନଙ୍କର ସଂକ୍ରମଣ ରେଟ୍ ଉପରେ ନଜର ରଖାଯାଉଛି, ତାକୁ ନେଇକି ବର୍ତ୍ତମାନର ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଜି କରୋନା ପଜିଟିଭ ଚିହ୍ନଟ ହେଇଛି 887, ହଜାରେ ତଳେ ଅଛି, କିନ୍ତୁ 0ରୁ 18 ଇୟର୍ସ 131 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଅଗଷ୍ଟ 15ରୁ ଯୋଉ ଦିନଠୁ ରାଜ୍ୟ ସରକାର ଏଇ କ୍ୟାଟାଗୋରୀ ଅର୍ଥାତ୍ ଛୁଆମାନଙ୍କର ତଥ୍ୟ ଦେବା ଆରମ୍ଭ କଲେ, ସେଇ ଦିନଠୁ ସବୁଦିନ 100 ଉପରେ ଛୁଆମାନେ ସଂକ୍ରମିତ ହଉଛନ୍ତି। କେବଳ ଗତକାଲି 80 ଜଣ ପଜିଟିଭ ହେଇଥିଲେ, କିନ୍ତୁ ଅନ୍ୟ ଦିନମାନଙ୍କରେ ଆପଣ ଦେଖିବେ 100 ଉପରେ ହିଁ ଟ୍ରେଣ୍ଡ ଅଛି। ଆଜି ମଧ୍ୟ 131 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ କୋଉଠି ନା କୋଉଠି ଶିଶୁମାନେ ଯୋଉ ସଂକ୍ରମିତ ହଉଛନ୍ତି ତାହା ଏକ ଚିନ୍ତାର କାରଣ ହେଇଛି। ଯଦି ଆପଣ ଦେଖିବେ 887ରୁ 131 ଜଣ ଛୁଆ ପଜିଟିଭ ହଉଛନ୍ତି। ତ ବର୍ତ୍ତମାନ ଏଇ ଯୋଉ ଛୁଆମାନେ ସଂକ୍ରମିତ ହଉଛନ୍ତି ତାକୁ କିଭଳି ଭାବରେ ଏଇ ସଂକ୍ରମଣକୁ ରୋକାଯାଇ ପାରିବ, ଛୁଆମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବେ ରଖାଯାଇ ପାରିବ, ତାହା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଅଛି। କାରଣ ଆପଣ ଦେଖିଥିବେ ଯେ ଯୋଉ ଥାର୍ଡ ୱେଭ ଆସିବ ବୋଲି କୁହାଯାଉଛି, ସେଥିରେ ମଧ୍ୟ ଅକ୍ଟୋବର ମାସକୁ ଯଦି ଥାର୍ଡ ୱେଭ ଆସିବ ତାହେଲେ ସେତେବେଳେ ମଧ୍ୟ ଛୁଆମାନେ ଅଧିକ ସଂକ୍ରମିତ ହେବେ। ସେଥିପାଇଁ ଅନେକ କିଛି ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି। ସେ ସ୍ୱତନ୍ତ୍ର ବେଡ୍ କଥା ହଉ ବା ଟାସ୍କ ଫୋର୍ସ ଗଠନ କରିକି ମଧ୍ୟ ଜିଲ୍ଲା ସ୍ତରରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। କିନ୍ତୁ ଆଜି ରାଜ୍ୟରେ ଯୋଉ ପଜିଟିଭ ଚିହ୍ନଟ ହେଇଛି ସେଥିମଧ୍ୟରୁ କଟକରୁ 119 ଏବଂ ଖୋର୍ଦ୍ଧାରୁ 323। ତ କୋଉଠି ନା କୋଉଠି ଭୁବନେଶ୍ୱରରେ ଏବେ ମଧ୍ୟ ସ୍ଥିତିରେ ସୁଧାର ଆସୁନାହିଁ। ଯୋଉ ଟ୍ରେଣ୍ଡ କଣ୍ଟିନ୍ୟୁ କରୁଥିଲା 200 ଉପରେ, ସେଇ ଟ୍ରେଣ୍ଡ କଣ୍ଟିନ୍ୟୁ କରୁଛି ଭୁବନେଶ୍ୱରରେ। ତ ସେଥିପାଇଁ ଭୁବନେଶ୍ୱରରେ ସଂକ୍ରମିତ କିଭଳି ଭାବରେ କମିବ ତାହା ବର୍ତ୍ତମାନ ମଧ୍ୟ ଆଉ ଏକ ବଡ ଚ୍ୟାଲେଞ୍ଜ ହେଇଛି। କାରଣ ଭୁବନେଶ୍ୱରରେ ସଂକ୍ରମିତ ଆଖିଦୃଶିଆ ଭାବେ କମୁନାହିଁ। ତ ଏହାରି ଭିତରେ ପୁଣି ଯଦି ଆଗକୁ ଥାର୍ଡ ୱେଭ ଆସିବ ତାହେଲେ ତାହା ପୁଣି ଭୁବନେଶ୍ୱରରେ ଆଉ କିଛି ଲୋକ ମଧ୍ୟ ପଜିଟିଭ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ଏକଥା କୁହାଯାଉଛି ଯେ ଭୁବନେଶ୍ୱରରେ ଯୋଉମାନେ ଡବଲ ଡୋଜ ଟୀକା ନେଇଛନ୍ତି ତା ସତ୍ତ୍ୱେ ମଧ୍ୟ ସେମାନେ ସଂକ୍ରମିତ ହଉଛନ୍ତି। ତ ତାହାକୁ ବର୍ତ୍ତମାନ ଏଇ ସଂକ୍ରମଣ ଭୁବନେଶ୍ୱରରେ ଫାର୍ଷ୍ଟ ୱେଭରେ ଯେମିତି ଥିଲା, ସେକେଣ୍ଡ ୱେଭରେ ମଧ୍ୟ ସେମିତି ଅଛି ଏବଂ ଥାର୍ଡ ୱେଭରେ ମଧ୍ୟ ଯଦି ଆସିବ ତାହେଲେ ସେମିତି ରହିପାରେ, ଏ କଥା ମଧ୍ୟ କୁହାଯାଉଛି। ତ ସେଥିପାଇଁ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ପେଶାଲ ଫୋକସ କରିକି କିଭଳି ଭାବରେ ସଂକ୍ରମଣକୁ ରୋକାଯିବ ତା ଉପରେ ସରକାର ପଦକ୍ଷେପ ନେବା ଉଚିତ। ନହେଲେ ସଂକ୍ରମଣ ଅଧିକ ମାତ୍ରାରେ ଯେହେତୁ ଭୁବନେଶ୍ୱରରେ ପୂର୍ବରୁ ରହି ଆସୁଥିଲା, ଏବେ ମଧ୍ୟ ଆଖିଦୃଶିଆ ଭାବେ କମି ନାହିଁ, ତାହା ବର୍ତ୍ତମାନ
ଲଗାତାର ଭାବରେ 300 ଟ୍ରେନ୍ ମଧ୍ୟ ଜାରି ରହିଛି, ଯାହା ବର୍ତ୍ତମାନ ଚିନ୍ତା ବଢିଛି। ଧନ୍ୟବାଦ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।